ବହୁରାଣୀ।
ହଁ ଆଜ୍ଞା।
ଆଳତି କର। କର ତୁ ଆଳତି।
ଆଜ୍ଞା।
ଏଇଟା ବାହାଘରର କଣ୍ଟ୍ରାକ୍ଟ। ୟା ସହିତ ମ୍ୟାରେଜ୍ ସାର୍ଟିଫିକେସନ୍ ମଧ୍ୟ ରେଡି ହେଇଛି। ଏଇଟା ଗୋଟେ ନନ୍ ଡିସକ୍ଲୋଜର ଏଗ୍ରିମେଣ୍ଟ। ଏଗ୍ରିମେଣ୍ଟରେ ସବୁ ସର୍ତ୍ତ ଲେଖା ଅଛି। ତମେ ମୋତେ ସାହାଯ୍ୟ କରୁଛ ଆଉ ଇନ୍ ରିଟର୍ନ ମୁଁ ତମ ବାପାଙ୍କ କେସ୍ ଲଢ଼ିବି। ୟା ମାନେ ହେଉଛି ତମେ ଏ ବାହାଘରର ସତ୍ୟତା କାହାକୁ ବି କହିପାରିବ ଆଉ ମୁଁ ବି କହିବିନି। ଏବେଠୁ ଆମକୁ ସାଙ୍ଗରେ ରହିବାକୁ ହବ ଆଉ ଠିକ୍ ଗୋଟେ ବର୍ଷ ପରେ ଏ ନ ଚାହୁଁଥିବା ସମ୍ପର୍କ ଆପେ ଆପେ ଶେଷ ହେଇଯିବ।
ଖୁସିର ସମୟ, ଦୁହେଁ ଦୁହିଁଙ୍କର ମୁହଁ ମିଠା କର। ଆରେ ବହୁରାଣୀ, ଆଜିଠୁ ଏ ଘର ଅଗଣାକୁ ନିଜ ରଙ୍ଗରେ ତୁ ରଙ୍ଗୀନ କରିଦେ। ଏବେଠୁ ଏ ଘର ବି ତୋର ଆଉ ଏ ଘରର ଲୋକମାନେ ବି। ବହୁରାଣୀ, ଚାଲ, ନେଇକି ଚାଲ।
ଚାଲ ଆସ।
ତମେ ଡେରି କରିଦେଲ ନାନୀ। ଏବେ ନା ମୋ ଘରେ ଏ ଝିଅ ପାଇଁ ଜାଗା ଅଛି ଆଉ ନା ମୋ ଘରର ଏ କାନ୍ଥରେ ତା ହାତର ଛାପ ପାଇଁ।
ଚାଲ ମା, ଆମେ ବି ବାହାରକୁ ଯାଇକି ଟିକେ ନାଟକ ଦେଖିବା।
ଅନୁ ହାତର ଛାପ ଲିଭିଗଲା କେମିତି?
ମା, ତମେ ଅନୁ ହାତର ଛାପ ଲଗେଇଥିଲ?
ଯଶୋଦା।
ହଁ।
ଏମିତି କଣ ଚାହିଁଛୁ? ଅଳତା ଥାଳି ତୁ ହିଁ ନେଇକି ଆସିଥିଲୁ ନା?
ଯଶୋଦା, ତା ମାନେ ମନ୍ଦିରରୁ ଅଳତାର ଥାଳି ତୁ ଚୋରେଇଥିଲୁ?
ଏବେ ବି ସମୟ ଅଛି, ଜେଜେମା ହବାର ଦାୟିତ୍ୱ ପାଳନ କର, ବୋହୂକୁ ଆଶୀର୍ବାଦ ଦେଇଦେ।
ଏ ଝିଅକୁ ଦବା ପାଇଁ ମୋ ପାଖରେ କିଛି ହେଲେ ବି ନାହିଁ।
ଟଙ୍କା ପଇସା ସବୁ କିଛି ଥିଲେ ମଧ୍ୟ ତୁ ମନରୁ ଗରିବ। ଆରେ କିଛି ନା କିଛି ତ କାରଣ ଥିବ ଯାହା ପାଇଁ ଏ ଅନୁ ହାତର ଛାପ ପଡ଼ିଲାନି। କାହିଁକି ତୁ ସେଇ କାରଣ ଆଉ ମାତାରାଣୀଙ୍କ ସଂକେତ ବୁଝିପାରୁନୁ? ବୋହୂ, ବିଧି ଆରମ୍ଭ କର।
ହଁ ମାଉସୀ।
ଏହାର ରୀତିନୀତି ତ ମୁଁ କୌଣସି ଭାବରେ ବି ପୁରା ହେବାକୁ ଦେବିନି। ଏବେ ଏଇ ଦୀପର ନିଆଁ ଏଇ ଦଉଡ଼ିକୁ ବି କାଟିବ ଆଉ ମିଶ୍ରିର ଆଶାକୁ ବି। ଏବେ ତୁ ମୋ ସହିତ ଶତ୍ରୁତା କରିବାର ଫଳ ଦେଖ ମିଶ୍ରି।
ବୋହୂରାଣୀ, ଏମାନଙ୍କୁ ଶିଖେଇ ଦେ କେମିତି କରାଯାଏ।
ହଁ, ଏବେ କହୁଛି। ମା ନିଜ ଦୁଇ ହାତକୁ ଅଳତାରେ ବୁଡ଼େଇ ସେଇ କାନ୍ଥରେ ଛାପ ଦବାର ଅଛି, ଠିକ ଅଛି?
ହଁ, ସାବାସ। ଚାଲ, ପରମ୍ପରା ସମ୍ପୂର୍ଣ୍ଣ କର ମିଶ୍ରି। ଆରେ ତୋର ହିଁ ପତ୍ନୀ ଏମିତି ଆଉ ଅନାନି ତୁ। ଚାଲ ବୋହୂ, ଚାଲ ଚାଲ।
ମିଶ୍ରି।
ମିଶ୍ରି!
ଅର୍ଜୁନ!
ଧନ୍ୟବାଦ ପ୍ରଭୁ। ତମେ ଠିକ ଅଛ ନା?
କିନ୍ତୁ ଏ ଫୁଲକୁଣ୍ଡ ପଡ଼ିଲା କେମିତି?
ସେଇ ମାତାରାଣୀଙ୍କ କୃପାରୁ। ଦେଖିଲ, ଦେଖିଲ ତ ସେ କେମିତି ବଢିଆ ବିଧି କରେଇଛନ୍ତି। ଆରେ ଭାଇ, ଦୁହିଁଙ୍କ ହାତର ଛାପ ପଡ଼ିଲେ ଜନ୍ମ ଜନ୍ମ ଯାଇ ସାଥୀ ହେଇଥାନ୍ତି। ଏଠି ତ ଚାରି ଚାରିଟା ହାତର ଛାପ ପଡ଼ିଛି, ମାନେ ଜନ୍ମ ଜନ୍ମାନ୍ତରର ସମ୍ପର୍କ। ବାह ଭାଇ, ଜୟ ମାତାରାଣୀ। ଆରେ ବୋହୂ, ଖୁସି ହେଇଯା, ଆଜି ତ ତୁ ଏକଥା ପ୍ରମାଣ କରିଦେଲୁ ଯେ କେହି ତୋ ସାଙ୍ଗରେ ରହୁ କି ନ ରହୁ, ମାତାରାଣୀଙ୍କ ଆଶୀର୍ବାଦ ଅଛି। ଜୟ ମାତାରାଣୀ।
ସବୁ ପ୍ଲାନ୍ ଖରାପ ହେଇଗଲା। ବୁଢୀ ଗୋଟେ କାମ ଠିକରେ ବି କରିପାରିଲା।
ହଁ, ସେଇଟା ତ
ସତ କଥା ତ, ସେଇ ବୁଢୀ ନା। ଏ, ତୁ ମୋ ମାକୁ ବୁଢୀ କହୁଛୁ କି? ହଁ।
ଆରେ ସିଏ ମୋ ଶାଶୁ ମା, ମୋ ଶାଶୁ ମା ସେ।
ନାଇଁ ନାଇଁ, ମୋ କହିବା ମାନେ ଥିଲା କି ଆଈ ବୁଢୀ ହେଇଗଲେଣି ନା, ତ ପ୍ଲାନିଂ ଗୁଡାକ ସେ କରିପାରିବେନି। କିନ୍ତୁ ଆଈଙ୍କ ପାଖରେ ତ ଏଜ୍ର ଏକ୍ସକ୍ୟୁଜ ଅଛି, କିନ୍ତୁ ପ୍ଲାନକୁ ସକ୍ସେସ୍ କରିବାର ଦାୟିତ୍ୱ ତମ ଦୁଇ ଜଣଙ୍କର ବି ଦାୟିତ୍ୱ ଥିଲା ନା। ତମେ ଦି ଜଣ କଣ କଲ?
କଣ କଲୁ?
କଣ ନ କଲୁ ପଚାର। ଯଶୋଦା ନିଜ ଜୀବନକୁ ସଙ୍କଟରେ ରଖି ଥାଳି ଚୋରି କଲେ, ୟାଠୁ ବଡ ବଳିଦାନ ଆଉ କଣ ଅଛି?
ହଁ, ଦେଖୁନ ମୋ ହାତ କେମିତି ଜଳି ଯାଇଛି।
କୋଉଠି ଜଳିଛି ଦେଖ।
ଆରେ କଣ ହାତ ଜଳିଗଲା?
ଆରେ
ଥାଳି କୋଉ ବଡରେ ରଖା ହେଇଥିଲା, ଥାଳି ଚୋରେଇକି ମଧ୍ୟ ମୋ ହାତରେ ଛାପ ତ ଲିଭିଗଲା ନା।
ଆରେ ତୁ ଠିକ ସେ ଛାପ ମାରି ପାରିଲୁନି, ସେଥିରେ ଆମର କଣ ଭୁଲ? ହଁ।
ଆରେ ଯଶୋଦା, ଛାପ ତ ପୋଲିସ ମାରେ, ଛାପ ଦିଆଯାଏ, ଛାପ।
ମୁଁ ଦେଇ ତ ଥିଲି, କେଜାଣି କେମିତି ଲିଭିଗଲା। ତମକୁ ତ ସେଇଟା ଗାର୍ଡ କରିବାର ଥିଲା ନା।
ଆରେ ଶାନ୍ତି, ଶାନ୍ତି।
ଆରେ ଶାନ୍ତି ଗଲା କୂଅରେ।
ଶାନ୍ତି ମୋ ଭଉଣୀ।
ମୋ ନଣନ୍ଦର ନା।
ସ୍ତ୍ରୀର ପ୍ରଥମ ରୀତିନୀତି ତ ହେଇଗଲା ନା, ଆଉ ମୁଁ କିଛି ବି କରିପାରିଲିନି। ଆଉ ଆଗର ରୀତିନୀତି ଗୁଡାକ ସେଇଟା ବି ହେଇଯିବ।
ହବନି।
କିଏ କହିଲା? ମାମା।
କିନ୍ତୁ କେମିତି?
ସେ ମିଶ୍ରି ମୋର ରାସ୍ତା କାଟିଛି, ଏବେ ମୁଁ ତା ରାସ୍ତାରେ ବାଧା ଦେବି ଆଉ ତାକୁ ପରବର୍ତ୍ତୀ ବିଧି କରିବା ପାଇଁ ଦେବିନି। ବିଧି କରିବ ମୋର ଅନୁ। ଆଉ ଏଥର କିଛି ହେଲେ ବି ଗଡ଼ବଡ଼ ହବନି।
ଆରେ ଭାଇ, ସେଟା ଟିକେ ଦେଖେଇଲ, ଶାଢୀ ବହୁତ ବଢିଆ ଲାଗୁଛି, ଦେଖାଅ। ହଁ ହଁ।
ଆଚ୍ଛା ମାଉସୀ, ସେ ଗୋଲାପୀ ଶାଢ଼ୀଟା କେମିତି ଲାଗୁଛି?
ସେଇଟା ବି ବଢିଆ ଅଛି, କିନ୍ତୁ ଏଇଟାକୁ ଦେଖ, ପୁରା ଡିଫରେଣ୍ଟ ଅଛି। ବିଦେଶୀ କଲର ତ ଗୋଟେ ଅଲଗା ଚାର୍ମ ଅଛି। ଆମ ମିଶ୍ରିକୁ ବହୁତ ବଢିଆ ମାନିବ।
ତମେ ତ ଏକଦମ ଠିକ କହିଛ ମାଉସୀ। ହଁ, ଡିଫରେଣ୍ଟ। ହାତ କାମ ବି ବହୁତ ସୁନ୍ଦର ହେଇଛି ନା?
ଆରେ କିନ୍ତୁ ମିଶ୍ରି ଗଲା କୁଆଡେ?
ହଁ, ଏଇ ଦେଖ, ଆସିଗଲା ଆମ ମିଶ୍ରି।
ଆ ଆ ମା ଆ।
ଜେଜେମା, ନିଅନ୍ତୁ ଚା।
Thank you ମା।
ବହୁରାଣୀ, ଗୋଟେ କଥା କହିବି, ତୁ ନା ପୂର୍ବ ଜନ୍ମରେ ବହୁତ ପୁଣ୍ୟ କରିଥିଲୁ, ସେଥିପାଇଁ ଏମିତି ବଢିଆ ବୋହୂଟେ ମିଳିଛି ତତେ। ହଁ,
ତମେ ବିଲକୁଲ ଠିକ କହିଛ ମାଉସୀ। ମୁଁ ସତରେ ବହୁତ ଭାଗ୍ୟବତୀ ଯେ ମତେ ମିଶ୍ରି ଭଳି ବୋହୂଟେ ମିଳିଛି।
ହଁ ହଁ। ଆରେ ଏଇଠି ବସ, ଆଉ ନିଜର ମୁହଁ ଦେଖା ପରମ୍ପରା ପାଇଁ ଶାଢୀ ପସନ୍ଦ କର।
ଆରେ ହଁ, ତୋର ଯାହା ବି ପସନ୍ଦ ଆସୁଛି ଦେଖ ନା, ପସନ୍ଦ କର।
ମୁଁ ପିଇସିମା ଆଉ ଜେଜେମାଙ୍କୁ ଚା ଦେଇକି ଆସୁଛି।
କିଛି ଦରକାର ନାହିଁ।
ତୋ ହାତର ଚା ମୋ ପାଇଁ ବିଷ।
ଆଉ ତୋ କଥା ହଉଛି ପୁରା ଘର ପାଇଁ ବିଷ। ଆରେ, ସକାଳର ସମୟ, କୋଇଲିର ମିଠା ମିଠା ଗୀତ ଭଲ ଲାଗିଥାଏ, କୁଆର କା କା ନୁହଁ।
ବେଳେ ବେଳେ ସତ ବି ପିତା ଲାଗେ ନାନୀ।
ତାହେଲେ ଗୋଟେ କାମ କର, ପାଣି ଗରମ କର ଆଉ ନିଜ ସତକୁ ଗୋଳେଇକି ପିଇଯା। ଆମକୁ ଚା ପିଇବାକୁ ଦେ। ଆଉ ଗୋଟେ କଥା, ଯଦି ଏମିତି ହିଁ ବେକାର କଥାବାର୍ତ୍ତା ତୋର କରିବାର ଅଛି, ତାହେଲେ ବୋହୂ ମୁହଁ ଦେଖା ବେଳେ ନିଜ ମୁହଁ ଦେଖେଇବୁନି।
ଚା।
ମୁଁ ନାନୀଙ୍କୁ ବହୁତ ସମ୍ମାନ କରେ, ସେଥିପାଇଁ ଚୁପ୍ ରହିଛି। ନହେଲେ ଅନ୍ୟାୟ ଆଗରେ ଅନ୍ନପୂର୍ଣ୍ଣା ବେଶୀ ସମୟ କେବେ ହେଲେ ଚୁପ୍ ରହିପାରେନି। ଆଉ ତୁ ମୋ ଅନୁ ସହିତ ବହୁତ ବଡ଼ ଅନ୍ୟାୟ କରିଛୁ। ମୁଁ ବହୁତ ଜଲ୍ଦି ତତେ ଏଇ ଘରୁ ବାହାର କରିବି ଆଉ ଅନୁ ସହିତ ନ୍ୟାୟ କରିବି।
ଆଖି ଫାଡ଼ିକି କଣ ଦେଖୁଛୁ? ହଁ, ଏଇ ଯାହା ସବୁ ହେଇଛି ନା, ତାକୁ ସଫା କର ଆଉ ସାଙ୍ଗେ ସାଙ୍ଗ ଗରମ ଚା ସ୍ପେଶାଲ ମୋ ରୁମକୁ ପଠେଇ ଦେ। ପୁରା ମୁଡ୍ ତାକୁ ଖରାପ କରିଦେଲା।
ତମ ମୁଡ୍ ଠିକ୍ କରିବା ମୁଁ ଭଲ ଭାବରେ ଜାଣିଛି। ଆଉ କିଛି ଦିନ ପାଇଁ ନାଟକ କରିବାକୁ ହବ। ତମେ ନିଜ ବାପାଙ୍କ ପାଇଁ କରିବ ଆଉ ମୁଁ ମୋ ନିଜ ପାଇଁ କରିବି। Just remember, act and smile, okay? Pranab, ଦୁନିଆର ସବୁଠୁ ସୁନ୍ଦର ଝିଅ ପାଇଁ ଗୋଟେ ଆଉଟଫିଟ୍ ଖୋଜିବାର ଅଛି। କଷ୍ଟ ହବ, ଲାଗିପଡ଼। ଆଉ ତମେ ମୋ ସହିତ ଚାଲ। ଦେଖନ୍ତୁ। କେମିତି ଲାଗିଲା? ଆଉ କିଛି ଦେଖାନ୍ତୁ, ସମଥିଙ୍ଗ ଅନ୍ the high. କେମିତି ଲାଗିଲା ମମ୍?
ବହୁତ ସୁନ୍ଦର।
ହେଲେ ଆଉ ଟିକେ ବେଟର ହେଇପାରିବ।
ହଁ, ବିଲକୁଲ ଭାଇ, ଆଉ ଦେଖାଅ ନା।
ଏବେ ଲାଗୁଛି ଯେମିତି ଚନ୍ଦ୍ର ଚନ୍ଦ୍ରମାର ଓଢ଼ଣୀ ଦେଇକି ଧରାପୃଷ୍ଠକୁ ଆସୁଅଛି।
ଯଶୋଦା, ଅନୁକୁ ସମ୍ଭାଳ।
ହଁ।